ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସବୁଜିମା ସୁବ୍ରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନେ ମୋ ଥମ୍ବନେଲ୍ ଦେଖି ଜାଣିସାରିବେନି ଯେ ମୁଁ କେଉଁ ଟପିକ୍ ଉପରେ ଆଲୋଚନା କରିବା ପାଇଁ ଯାଉଅଛି। ଆଜ୍ଞା, ସତ କଥା, ଥମ୍ବନେଲ୍ ଉପରେ ଯାହା ଲେଖା ହେଇଛି ଆପଣ ଦେଖିଲେ ଏଇଟା ସତ କଥା। ଦେଖନ୍ତୁ, ଆଜିକାଲିକା ଯେଉଁ ପିଲାମାନେ ପାଠ ପଢ଼ିବା ପାଇଁ ଯାଉଛନ୍ତି, ବାପା ମା କ'ଣ କରୁଛନ୍ତି ନା ଛାଡ଼ି ଦେଉଛନ୍ତି, ଯାହାଫଳରେ ଘରଟିକୁ ଉଶ୍ୱାସ ପଡ଼ିବ, ବିଶୃଙ୍ଖଳା ହେବ ନାହିଁ, ଟିକେ ଆମେ ଟିକେ ଶାନ୍ତିରେ ଭଲକରି ଟିଭି ଦେଖିପାରିବା ଆଉ ଶାନ୍ତିରେ ଆମେ ଟିକେ କିଛି କାର୍ଯ୍ୟ କରିପାରିବା। ଆଉ କିଛି କିଛି ବାପା ମା ମାନେ ବହୁତ ବଡ଼ ସ୍ୱପ୍ନ ନେଇ, ପିଲାମାନଙ୍କର ବଡ଼ ଭବିଷ୍ୟତ ଦେଖି ବହୁତ ଆଶା ରଖିଥାନ୍ତି ଯେ ମୋ ପିଲାଟିଏ ବଡ଼ ହେଲେ ଗୋଟେ ଭଲ ଷ୍ଟୁଡେଣ୍ଟ ହେବ, ଭଲ ରେଜଲ୍ଟ ଟିକେ କରିବ। କିନ୍ତୁ ଏହି ପିଲାମାନେ, ଏଇ କାଟେଗୋରୀର ପିଲାମାନେ, ଯେଉଁ ବାପା ମା ମାନେ ତାଙ୍କ ପିଲାମାନଙ୍କର ବହୁତ ବଡ଼ ମୁହଁ ଦେଇଥାନ୍ତି ବା ତାଙ୍କ ବିରୁଦ୍ଧରେ ବା କିଛି କହିଲେ, ସେଇ ବାପା ମା ମାନେ ସହଜରେ ବିଶ୍ୱାସ କରନ୍ତି ନାହିଁ। ଓଲଟା ସେମାନଙ୍କର ପିଲା ଛୁଆଙ୍କର, ସେମାନେ ପୁଅ ଝିଅଙ୍କର ସପକ୍ଷ ନେଇକି ଆପଣମାନଙ୍କୁ ଗାଳି ଗୁଲଜ କରନ୍ତି। କେବଳ ସେଇ ଗାର୍ଡ଼ିଆନ ମାନଙ୍କ ପାଇଁ ଏ ଭିଡ଼ିଓଟି ମୁଁ ବନେଇଛି। ଆପଣମାନେ ଦୟାକରି ଏ ଭିଡ଼ିଓ କ୍ଲିପ୍ଟା ଟିକେ ଦେଖନ୍ତୁ କିଛି ସମୟ ପାଇଁ।
धुआं तो निकाल रही हूँ, धुआं ही नहीं कर रहा तुम्हारा। दे रही आरती।
दियो ना रे, हमें दियो ना रे,
टूट गई, टूट गई जा आरती। मैं
ଆପଣମାନେ ଭିଡ଼ିଓ କ୍ଲିପ୍ ଦେଖି ସାରିଲେଣି। ବର୍ତ୍ତମାନ ଆପଣ ଜାଣିପାରୁଥିବେ ଯେ ସିଗାରେଟ୍ ଯେଉଁ ଜିନିଷଟା କି ଆମକୁ, ଆମେ ସମସ୍ତେ ଜାଣିଛନ୍ତି, ଆମ ଶରୀରକୁ କ୍ଷତି ପହଞ୍ଚାଏ, ଗୋଟେ ମଣିଷ ତାର ମରଣକୁ ସେ ଆପେ ଆପେ ନିମନ୍ତ୍ରଣ କରିଥାଏ। କିନ୍ତୁ ସେହି ଜିନିଷକୁ ଆଜି ବର୍ତ୍ତମାନ ପାଇଁ ଦେଖନ୍ତୁ, ସ୍କୁଲରେ ପାଠ ପଢ଼ୁଥିବା ଛାତ୍ରୀ ମାନେ, ଯେଉଁମାନେ କି ଦେଶର ଫ୍ୟୁଚର, ଆଗାମୀ ଦିନରେ ସେମାନେ ଶିକ୍ଷିତ ହୋଇକିରି ଏଇ ଯୁବ ସମାଜକୁ ବା ଏଇ ସମାଜକୁ ଗୋଟେ ପରିବେଶକୁ ଗୋଟେ ନିର୍ମଳ ପରିବେଶ ତିଆରି କରିଥାନ୍ତେ ବା ସ୍ୱାସ୍ଥ୍ୟ ପ୍ରତି ମାନେ ହାନିକାରକ କେଉଁଟା କ'ଣ ତାକୁ ବୁଝେଇଥାନ୍ତେ, ଆମେ କେଉଁଟା କରିବା ଉଚିତ ନ କରିବା ଉଚିତ, ଏଇ ଛାତ୍ରୀମାନେ ବଡ଼ ହେଇକିରି ବୁଝେଇଥାନ୍ତେ। ଏମାନେ ହେଉଛନ୍ତି ପାପା କା ପରି, କିଏ ବାପାର ପରି, ସେଥିପାଇଁ ତ ସେମାନେ ଉଡ଼ି ଉଡ଼ି ଯାଉଛନ୍ତି ନା। ଆପଣମାନେ ଯଦି ଏଇମାନଙ୍କ ବିରୁଦ୍ଧରେ ବା ଏମାନଙ୍କର ସତ କାହାଣୀକୁ ବା ଏମାନଙ୍କ ସତ କଥାକୁ ଆସି ତାଙ୍କ ବାପା ମାଆଙ୍କ ଆଗରେ କହିବେ, ସେ କହିବେ କ'ଣ ନା ମିଛ କହୁଛ, ଏକଥା ହିଁ କହିବେ, କାହିଁକିନା ତାଙ୍କ ପିଲାମାନଙ୍କର କଥାକୁ ସେମାନେ ସପକ୍ଷରେ ଯିବେ। ଗୋଟେ କଥା ମୁଁ କହୁଛି, ସେଇ ଗାର୍ଡ଼ିଆନ ମାନଙ୍କୁ ମୁଁ କହିବି ଯେଉଁମାନେ ନିଜର ପିଲାମାନଙ୍କୁ ମାନେ ତାଙ୍କ କଥାକୁ ବିଶ୍ୱାସ କରୁଛ ନା, ଯଦି କେହି ତାର ଭୁଲ ଦେଖି ଆସି ଆପଣଙ୍କ ଆଗରେ ଅଭିଯୋଗ କରୁଛି, ତାହେଲେ ସେଇମାନଙ୍କ ପାଇଁ ଏ ଭିଡ଼ିଓଟା ଠିକ୍ ଅଛି। ଲକ୍ଷ୍ୟ କରନ୍ତୁ, କେବଳ ପିଲାମାନଙ୍କୁ ସ୍କୁଲ ଟିଉସନ ପଠେଇ ଦେଇ, ସାଙ୍ଗ ମେଳିରେ ପଠେଇ ଦେଇକିରି ମାନେ ବାପା ମାନେ ଗାର୍ଡ଼ିଆନ ମାନେ ଚୁପଚାପ ହେଇ ରହିଯାଆନ୍ତି ନା, ସେଇମାନେ ସବୁବେଳେ ପାଇଁ ଠକିଥାନ୍ତି, ତାଙ୍କ ପିଲାମାନେ ତାଙ୍କୁ ଠକାନ୍ତି। ମନେ କରାଯାଉ ସପୋଜ ଗୋଟେ ପିଲାଟିଏ ସ୍କୁଲ ଯାଉଛି, 10ଟାରେ ସେ ଯାଇଛି ମାନେ 4ଟାରେ ଆସି ସେ ଘରେ ପହଞ୍ଚିବ, 4ଟା 4:30 ଭିତରେ ଆସି ଘରେ ପହଞ୍ଚିବ। ଯଦି ପିଲାଟି 6:30 ହେଇଯାଉଛି, 7ଟା ବାଜିଯାଉଛି, ତା ଗାର୍ଡ଼ିଆନ ସେଇଠି ପ୍ରଶ୍ନ କରିବା ଉଚିତ ଯେ କାହିଁକି 2 ଘଣ୍ଟା ତୋର ଲେଟ୍ ହେଲା, ତାକୁ ପଚାରିବା ଦରକାର। ଯଦି ପିଲାଟି ବାରମ୍ବାର ଏଇଭଳି କାର୍ଯ୍ୟ କରୁଛି, ତାହେଲେ ତା ପିତାମାତା ମାନେ ତାକୁ ଅନୁସରଣ କରିବା ଉଚିତ। ସେ କୋଉଠି ଯାଉଛି, କେଉଁ ପିଲା ସାଙ୍ଗରେ ମିଶୁଛି, ତାକୁ ଅନୁସରଣ କରିବା ଦରକାର। ତାକୁ ଅନୁକରଣ କଲେ ଯାଇକି ସେ ଯାଇ ଜାଣିପାରିବ ଯେ ମୋ ପିଲାଟି ଠିକ ବାଟକୁ ଯାଉଛି ନା ଭୁଲ ବାଟକୁ ଯାଉଛି। ତାର ଗୋଟେ କଥା ହେଉଛି ନା, ଏଇଭଳି ସାଙ୍ଗମାନଙ୍କ ସହିତ ଯେଉଁମାନେ ମିଶିବେ ନା, ସେଇମାନେ ହିଁ ଖରାପ ହେବେ। କାହିଁକି ନା ଦେଖନ୍ତୁ, ଆମେ କହିବା ଯେ ମୁଁ ଠିକ ଅଛି, ଠିକ ଅଛି, ଜଣେ ଖରାପ ସାଙ୍ଗ ସାଙ୍ଗରେ ପଡ଼ିଲା ପରେ ମନ ଗୋଟେ ଏମିତି ଗୋଟେ ପ୍ରକୃତି ଅଛି ନା, ଭଲ ପ୍ରକୃତି ଅଛି, ଖରାପ ପ୍ରକୃତି ମଧ୍ୟ ଅଛି। ସେତେ ତାର ଯୋଉ ଖରାପ ପ୍ରକୃତିଟା ଧୀରେ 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 ତାକୁ ଗ୍ରାସ କରିବ। ସେଇ ସାଙ୍ଗମାନଙ୍କ ସହିତ ପଡ଼ିକି ସେ ବିଡ଼ି, ସିଗାରେଟ, ମଦ ପିଇବ। ଇଏ ତ ପୁରା ଘୋର କଳିକାଳ ହେଇଗଲାଣି ବର୍ତ୍ତମାନ ପାଇଁ। ଦେଖନ୍ତୁ, ନାରୀମାନେ ସିଗାରେଟ ଟାଣିଲେଣି, ମଦ ପିଇଲେଣି, ତା ପୁଣି କୋଉ ଅବସ୍ଥାରୁ ପିଇଲେଣି ନା ହାଇସ୍କୁଲ ପିରିୟଡ଼ରୁ ପିଇଲେଣି। ଦେଖନ୍ତୁ, ଏଇ ଯୋଉ ପିଲାମାନେ ଯୋଉ ବିଡ଼ି ସିଗାରେଟ ଟାଣୁଛନ୍ତି, ମୋତେ ତ ଲାଗୁଛି ଓଡ଼ିଶା ପିଲାମାନଙ୍କ ଭଳିଆ ଦେଖାଯାଉଛି। କାହିଁକିନା ଆମର ୟୁନିଫର୍ମଟା ଅଛି, ଠିକ୍ ଅଛି, ହାଇସ୍କୁଲ ପିଲାମାନଙ୍କର ୟୁନିଫର୍ମ, ଏହାକୁ ପିନ୍ଧିକିରି ନା ସେ ବିଡ଼ି ସିଗାରେଟ ଟାଣୁଛି, ତାକୁ ପୁଣି ମାନେ ଭିଡ଼ିଓ ଉତ୍ତୋଳନ କରାଯାଇ, ଭିଡ଼ିଓ ସୁଟ୍ କରାଯାଇ ତାକୁ ପୁଣି ଇନଷ୍ଟାଗ୍ରାମ ଛଡ଼ା ହେଉଛି। ମାନେ ଇନଷ୍ଟାଗ୍ରାମ ଆଜି ଏମିତି ଗୋଟେ ନିଶାରେ ପହଞ୍ଚିଛି ନା, ପିଲାମାନେ କିଛି ବି କରିଦେଉଛନ୍ତି। କିଏ ହାତ କାଟି ଦେଉଛି, କିଏ ପବ୍ଲିକ ପ୍ଲେସରେ କିଏ ମାନେ ଚୁମ୍ବନ କରିବା ପାଇଁ ମଧ୍ୟ ଭୁଲୁ ନାହାନ୍ତି, ଯେଉଁଟାକି ଆମ ପରିବେଶ ପାଇଁ ଗୋଟେ ଖରାପ ବାର୍ତ୍ତା ଦିଏ, ତାକୁ ମଧ୍ୟ ସେ ଭୁଲୁ ନାହାନ୍ତି। କିନ୍ତୁ ଏଠି ପିତାମାତାମାନଙ୍କୁ ବା ଗାର୍ଡ଼ିଆନ୍ସ ମାନଙ୍କୁ ମୁଁ ଗୋଟେ କଥା କହିବି, ସମଗ୍ର ଓଡ଼ିଶାରେ ଯେତେ ଜଣ ବି ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଗାଁ ଠାରୁ ଆରମ୍ଭ କରି ମୋ ବ୍ଲଗ ଠାରୁ ଆରମ୍ଭ କରି ଯେତେ ବି ଲୋକମାନେ ଦେଖୁଛନ୍ତି, ମୋତେ କେବେ ଖରାପ ଭାବିବେ ନାହିଁ, କାହିଁକିନା ଏଇଟା ପିଓର କଥା କହୁଛି, ସତ କଥା ଟିକେ କହୁଛି। ଆପଣମାନେ ଯେଉଁ ହାଇସ୍କୁଲ ପିରିୟଡ଼ ଲେବୁଲରୁ ପିଲାମାନଙ୍କୁ ଗୋଟା ଗୋଟା ଯେଉଁ ସ୍ମାର୍ଟଫୋନ୍ ଧରେଇ ଦେଉଛନ୍ତି, ଏଇଭଳି କାଣ୍ଡ ସେମାନେ କରୁଛନ୍ତି। ତାର କାରଣ ହେଉଛି, ଏ ସ୍ମାର୍ଟଫୋନ୍ ଏମିତି ଗୋଟେ ମାନେ ଜିନିଷ ସବୁ ରହିଛି, ଯେମିତି ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ଠିକ୍ ସେଭଳିଆ ଆର ପଜିଟିଭ ଥିଙ୍ଗସ୍ ଅଛି, ନେଗେଟିଭ ଥିଙ୍ଗସ୍ ଅଛି। କିନ୍ତୁ ପିଲାମାନେ ବିଶେଷ କରିକି ନେଗେଟିଭ ଉପରକୁ ବେଶୀ ଆକର୍ଷଣ ହେଉଛନ୍ତି। ଯେଉଁ ଇନଷ୍ଟାଗ୍ରାମ କରିବା, ଟିକଟକ୍ କରିବା, ଫଲୋଅର୍ସ ବଢ଼ାଇବା, ଏହାଦ୍ୱାରା ପିଲାଙ୍କର କ'ଣ ଲାଭ ହେଉଛି? ସେମାନେ ଫଲୋଅର୍ସ ବଢ଼ାଇବା ପାଇଁ ଯାଇ ନିଜର ମାନେ ଇଜ୍ଜତଟାକୁ ସେମାନେ ହାରି ଦେଉଛନ୍ତି। ସବା ଶେଷରେ ଓଡ଼ିଆ ସଂସ୍କୃତି, ଓଡ଼ିଆ କଲଚରକୁ ଭୁଲି ଯାଇ ସେମାନେ ଲଙ୍ଗଳା ବେଶରେ ଆସି ଇନଷ୍ଟାଗ୍ରାମରେ ଥେଇ ଥେଇ ନାଚୁଛନ୍ତି। ତାକୁ ଦେଖି ଯେଉଁ ବାପା ମା ମାନେ ଭାରି ଖୁସି ହଉନା, ସେମାନଙ୍କୁ ଧନ୍ୟବାଦ। ଆପଣମାନଙ୍କୁ ନିହାତି ଭାବରେ ଓସ୍କାର ଆୱାର୍ଡ଼ ନିହାତି ଭାବରେ ମିଳିବ। ଆପଣମାନଙ୍କର ନାଁ, ଆପଣମାନଙ୍କର ପିଲାମାନଙ୍କର ନାଁକୁ ଗିନିସ୍ ବୁକ୍ରେ ରେକର୍ଡ଼ କରାଯିବ। ତେଣୁକରି ଦେଖନ୍ତୁ, ଆପଣମାନେ ନିଜର ପିଲାକୁ ନଷ୍ଟ କରିବା ସହିତ ଯେଉଁ ତାର ଚତୁଃପାର୍ଶ୍ୱ ଯେଉଁ ଅଛି, ପରିବେଶ ରହିଛି, ତାକୁ ମଧ୍ୟ ଏମାନେ ନଷ୍ଟ କରୁଛନ୍ତି। କାରଣ ମୋତେ ଭାରି ଦୁଃଖ ଲାଗିଲା ଯେ ତିନୋଟି ପିଲା ସିଗାରେଟ୍ ଟାଣୁଛନ୍ତି, ଆଉ ଦୁଇଟି ପିଲା ତାକୁ ମାନେ ଭିଡ଼ିଓ ସୁଟ୍ କରିକି ତାକୁ ଇନଷ୍ଟାଗ୍ରାମ ପକାଉଛନ୍ତି। ମୋତେ କହିଲେ ଗୋଟେ କଥା, ଇନଷ୍ଟାଗ୍ରାମ ତାକୁ ପକେଇଲେ କ'ଣ ହେବ? ଅବଶ୍ୟ ତମରି ଭଳି କେତେକ ବାତରା, କେତେକ ଛତରା ଆସିକିରି ତାକୁ ମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ, ଆପଣଙ୍କୁ ଫଲୋଅର୍ସ ଆପଣଙ୍କର ବଢ଼େଇ ଦେବେ। ତେଣୁକରି ବଢ଼ିଗଲା ପରେ ଆପଣ କ'ଣ ଦିହାତ ବଢ଼ିଯିବେ? ଆପଣଙ୍କର ଗୋଟେ ପ୍ରକାର ଆପଣଙ୍କ ଚରିତ୍ର ଏଠି ଦେଖାଗଲା। ଆପଣଙ୍କ ଫେସ୍ ଦେଖାଯାଉଛି ନା ନାହିଁ? ଆପଣଙ୍କ ମୁହଁ ଦେଖାଯାଉଛି ନା ନାହିଁ? ଆପଣ କାହାର ଝିଅ, ଆପଣଙ୍କ ବାପା ମାଙ୍କର ନାଁ ପଡ଼ୁଛି ନା ନାହିଁ? ତେଣୁକରି ଆଜିକା ଡେଟ୍ରେ ମୁଁ ଦେଖୁଛି, ଗାଣ୍ଡିରୁ ଗୁଅ ଛାଡ଼ି ଏଡ଼ିକି ଏଡ଼ିକି ବଡ଼ ଚାଖିଣ୍ଡିକା ପିଲା ଜନ୍ମ ହଉ ହଉ ତାକୁ ଇନଷ୍ଟାଗ୍ରାମ, ଟିକଟକ୍ରେ ମତେଇ ଦେଉଛନ୍ତି। ଛୋଟବେଳୁ ହଟ୍ ପ୍ୟାଣ୍ଟ ପିନ୍ଧେଇକିରି ତାଙ୍କୁ ନାଚ ଶିଖିବା ଆରମ୍ଭ କରିଦେଉଛନ୍ତି। ଯେତେବେଳେ ସେ ବଡ଼ ପିଲା ଯେତେବେଳେ ହେବ, ତା ଧୀରେ ଧୀରେ ବଡ଼ ହେବ ନା, ତାର ମୂଳରୁ ଲଜ୍ଜା ଛାଡ଼ି ଛାଡ଼ି ଗଲା। ତାପରେ ସେ କ'ଣ ଲଙ୍ଗଳା ହେଇକି ଗାଁ ଦାଣ୍ଡରେ ଡେଇଁବ। ସେତେବେଳକୁ କ'ଣ ନା ଆମ ପିଲାର ଫଲୋଅର୍ସ ବଢ଼ୁଛି, ଲାଇକ୍ ବଢ଼ୁଛି, ସେୟାର ବଢ଼ୁଛି, ସବସ୍କ୍ରାଇବ୍ ବଢ଼ୁଛି। ତେଣୁକରି ସେଇ ଗାର୍ଡ଼ିଆନ ମାନେ ନା ଅନ୍ୟର ପିଲା ଛୁଆର କେଉଁଠି ଟିକେନାକରୁ କ'ଣ ହେଲେ ଭାରି ସମାଲୋଚନା କରନ୍ତି, କିନ୍ତୁ ନିଜ ପିଲା ଛୁଆମାନେ ଏତେ ଖରାପ ହେଇଯାନ୍ତି, ସେଇଟାକୁ ସେ ଜାଣିପାରନ୍ତି ନାହିଁ। ତେଣୁକରି ଆଜିର ମାନେ ପାଠପଢ଼ା ହାଇସ୍କୁଲ ପିରିୟଡ଼ ଷଷ୍ଠ ସପ୍ତମରୁ ପିଲାମାନେ ନଷ୍ଟ ହେବା ଆରମ୍ଭ କରିଗଲେଣି। ତେଣୁକରି ଗାର୍ଡ଼ିଆନ ମାନେ ସବୁ ଜାଣିଛନ୍ତି ଆଉ ନିଜ ପିଲାମାନଙ୍କ କଥାକୁ ଶୁଣି ଟିକେ ହସି ଦିଅନ୍ତି, କାରଣ ସେ ଭାବନ୍ତି ଏଇଟା ହେଉଛି ମୋ ପିଲାର କ୍ରେଡ଼ିଟ୍। ଏଇଟା କ୍ରେଡ଼ିଟ୍ ନୁହେଁ ତମ ପିଲାର, ଏଇଟା ସମ୍ପୂର୍ଣ୍ଣ ରୂପେ ଡେବିଟ୍। ଆପଣମାନଙ୍କର ପିଲାର ଯେଉଁ ଚରିତ୍ର ଯେଉଁଟା ଅଛି, ଯେଉଁଟା କୁହନ୍ତି ପ୍ରାଇସଲେସ୍, ଅମୂଲ୍ୟ, ତା ଧୀରେ ଧୀରେ ଆପଣମାନଙ୍କର ନଷ୍ଟ ହେଉଛି। ପିଲାର ନଷ୍ଟ ହେବା ସହିତ ଆପଣମାନେ ନଷ୍ଟ। ସେଇ ପିଲା ଦିନେ ନା ବଡ଼ ହେଲା ପରେ ମଦୁଆ ଗଞ୍ଜେଡ଼ିଆ ହେଇକିରି ସେଇ ପିତା ମାତାମାନଙ୍କୁ ଯେତେବେଳେ ବହେ ଚଢ଼େଇବା ଆରମ୍ଭ କରିବ, ସେତେବେଳେ ପୁରୁଣା କଥା ସବୁ ମନେ ପଡ଼ିବ। ଯେଉଁ ସମୟରେ ଦାବିବା କଥା, ଆମେ ସେଇ ସମୟରେ ଦାବି ପାରିଲେ ନାହିଁ ପିଲାମାନଙ୍କୁ। ଇଏ ହେଉଛି ପାଠପଢ଼ା। ଆଜିକା ଡେଟ୍ରେ ଓଡ଼ିଶା କ'ଣ, ଅନ୍ୟାନ୍ୟ ରାଜ୍ୟ ମଧ୍ୟ କେତେକ ଅଛି, ଏଠି ଚାଲିଛି ଏଇଭଳି ଖେଳ ଚାଲିଛି ବର୍ତ୍ତମାନ ପାଇଁ। ପ୍ରତ୍ୟେକ ପିଲାମାନେ, ଝିଅ ହଉ ବା ପୁଅ ହଉ, ସେମାନେ ମଦ, ବିଡ଼ି, ସିଗାରେଟ୍ ଟାଣୁଛନ୍ତି, ଘରକୁ ଆସୁଛନ୍ତି। ଘରର ଅଭିଭାବକ ମଧ୍ୟ ଜାଣୁଛନ୍ତି, କିନ୍ତୁ ସବୁ ଚୁପଚାପ ରହୁଛନ୍ତି। ସିଏ ତ ତାଙ୍କ ପିଲାଙ୍କୁ ଖରାପ କରିବା ସହିତ ଅନ୍ୟାନ୍ୟ ପିଲାମାନଙ୍କୁ ମଧ୍ୟ ଖରାପ କରୁଛନ୍ତି। ତେଣୁକରି ଏହାର ପ୍ରଭାବ ଦିନେ ଏତେ ପରିମାଣରେ ପଡ଼ିବ ଯେ ପିଲାମାନେ ଆଉ ପାଠ ଆଉ ପଢ଼ିବେ ନାହିଁ। ଆଜିକା ଡେଟ୍ରେ ପାଠର ମୂଲ୍ୟ କ'ଣ ଅଛି? ପିଲା ଜାଣିଛି ମୁଁ ପାଠ ପଢ଼ିଲେ ପାସ୍ କରିବି, ପାଠ ନ ପଢ଼ିଲେ ପାସ୍ କରିବି। ଅଭିଭାବକମାନେ ମଧ୍ୟ ସେୟା ଦେଖୁଛନ୍ତି ଯେ ପିଲାଟା ତ ଯାଉଛି, ପଢ଼ିବା ପାଇଁ ଯାଉଛି, ଯେ ଯାଉ, ସାଙ୍ଗସାଥିରେ ଯାଉଛି, ମେଳରେ ଆସୁଛି। ଆମେ ଦେଖୁଛୁ ଅନେକ ପିଲାମାନେ ଅଛନ୍ତି, ଯେଉଁ ପିଲାମାନେ କି ଟ୍ୟୁସନ୍ ଆଳରେ ପାଠ ପଢ଼ିବା ପାଇଁ ଯାଉଛନ୍ତି, ଟ୍ୟୁସନରେ ପାଠ ନ ପଢ଼ି ଅନ୍ୟତ୍ର ବୁଲୁଛନ୍ତି। ବୁଲି ବୁଲି ଯେମିତି ଟ୍ୟୁସନ୍ ଟାଇମ୍ ସରିଯାଉଛି ବା ସ୍କୁଲ ଟାଇମ୍ ସରିଯାଉଛି, ଘରେ ଆସି ପହଞ୍ଚି ଯାଉଛନ୍ତି। ତାର ବାପା ମା ପୁରା ଦେଖି ପୁରା ଖୁସି ହେଉଛନ୍ତି, ଯାହା ପିଲାଟା ପଢ଼ି ପଢ଼ିକିରି ଆସିଲା ହେଲା। ତାପରେ ତାକୁ ଖାଇବାକୁ ଦିଅ, ପିଇବାକୁ ଦିଅ, ପିଲାଟା ଟିକେ ପ୍ରପର ରେଷ୍ଟ କରୁ। କିନ୍ତୁ ଗାର୍ଡ଼ିଆନ ପାଖରେ ଏତିକି ଖବର ଇନଫର୍ମେସନ୍ ରହୁନି ଯେ ପିଲାଟା ପ୍ରକୃତରେ ପଢ଼ିବା ପାଇଁ ଯାଇଥିଲା କି ଏକ୍ସଟ୍ରା ଆଉ କେଉଁଠି କ'ଣ କରୁଥିଲା, ସେ କଥା ତାଙ୍କ ପାଖରେ ଖବର ନାହିଁ। ତେଣୁକରି ସେଇ ଗାର୍ଡ଼ିଆନମାନଙ୍କୁ ମୋର ଏଇଠୁ କୋଟି କୋଟି ନମସ୍କାର ଆପଣମାନଙ୍କୁ। କିନ୍ତୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି ଯେ ଆପଣଙ୍କ ପିଲାମାନଙ୍କୁ ନଷ୍ଟ କରୁଛନ୍ତି ବୋଲି ଅନ୍ୟମାନଙ୍କୁ ନଷ୍ଟ କରିଦିଅନ୍ତୁ, ଏଇଟାକୁ କରିବା ପାଇଁ ଦିଅନ୍ତୁ ନାହିଁ। ଏବେଠାରୁ ଯେଉଁ ପିଲାମାନେ ଚୋରି ଚାରି କରିବା ଆରମ୍ଭ କରୁଛନ୍ତି, ଚୋରି କରୁଛନ୍ତି, ପର ଘରୁ ଟଙ୍କା ପଇସା ଚୋରି କରିବା ସହ ମିଛ କହୁଛନ୍ତି ନା, ସେଇ ପିଲାମାନେ ହିଁ ଏଇଭଳି ବିଡ଼ି ସିଗାରେଟ୍ ଟାଣୁଛନ୍ତି। ଏଇଟା ସମ୍ପୂର୍ଣ୍ଣ ରୂପେ ସତ କଥା। ଆଉ ମୋତେ ଗୋଟେ ଭଲ କଥାଟିଏ, ମୋତେ ଟିକେ ଖୁସି ଲାଗିଲା ଶୁଣିକିରି ଯେ ମୋ ଗାଁର ପିଲାମାନେ ଆଉ କିଛି ଲୋକମାନେ ମୋ ଭିଡ଼ିଓ ଦେଖୁଛନ୍ତି। ମୋତେ ଭାରି ଖୁସି ଲାଗିଲା। ଅବଶ୍ୟ ତମ ଭିତରୁ କେତେ ଜଣ ଦେଖୁଥିବେ, କିଛି ଜଣ ମୋତେ ଗାଳି ନିଶ୍ଚିନ୍ତ ଭାବରେ କରୁଥିବେ। ତମ ଗାଳି ମୋ ପାଇଁ ଆଶୀର୍ବାଦ। ଆପଣମାନଙ୍କୁ ମଧ୍ୟ ମୋର ଏଇଠୁ ନମସ୍କାର। ଭିଡ଼ିଓଟି ଆପଣମାନଙ୍କୁ ସତରେ ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।